ବାଇଗୁଣିଆଁରେ ମହାସମାରୋହରେ ପାଳିତ ହେଲା ଧନଲକ୍ଷ୍ମୀ ମା'ମହାଲକ୍ଷ୍ମୀଙ୍କ ପୂଜା। ଆଜି ମାର୍ଗଶିର ମାସ ଶେଷ ଗୁରୁବାର। ସବୁଠି ଚାଲିଛି ମା ଲକ୍ଷ୍ମୀଙ୍କ ପୂଜା। ଘରେ ଘରେ ମାଣବସା ମାଙ୍କ ପୂଜା ଚାଲିଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଇଗୁଣିଆ ଗାଁରେ ଚାଲିଛି ମା ଧନଲକ୍ଷ୍ମୀଙ୍କ ପୂଜା। ଆଜି ସକାଳୁ ଗ୍ରାମବାସୀମାନେ ଏକତ୍ରିତ ହୋଇ କଳସ ପୂଜା କରିଥିଲେ। କଳସୀ ଧରି ଗାଁ ବୁଲିଥିଲେ। ମାଙ୍କ ପୂଜା ଅର୍ଚ୍ଚନା କରିଥିଲେ। ହୋମଯଜ୍ଞ କରିଥିଲେ। ବାଇଗୁଣିଆ ଗାଁରେ 34 ବର୍ଷ ଧରି ଲକ୍ଷ୍ମୀ ପୂଜା ଚାଲିଛି। ପ୍ରତ୍ୟେକ ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 12 ତାରିଖରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ମା ମହାଲକ୍ଷ୍ମୀଙ୍କ ପୂଜା ମହାସମାରୋହରେ ବିଭିନ୍ନ ଦିନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅନୁଷ୍ଠିତ ହେବ। 20 ତାରିଖ ଶୁକ୍ରବାର ମାଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହେବା ନେଇ ପୂଜା କମିଟି ପକ୍ଷରୁ ପ୍ରକାଶ। ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।